ବନ୍ଦେ ବାଣୀ ବିନାୟକୋ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ଫ୍ରେଣ୍ଡସ୍, ବାଚ୍ୟ ପରିବର୍ତ୍ତନର ଇଏ ହେଉଛି ଚତୁର୍ଥ ଭାଗ, ଯେଉଁଥିରେ କି ଆମେ ଦେଖିବା ଦ୍ୱିକର୍ମକ କ୍ରିୟାର ବାଚ୍ୟ ପରିବର୍ତ୍ତନ। ଅର୍ଥାତ୍ ଦୁଇଟି କର୍ମ ଥିଲେ ତାର କିପରି ଆମେ ବାଚ୍ୟ ପରିବର୍ତ୍ତନ କରିବା, କେଉଁ କର୍ମର ପରିବର୍ତ୍ତନ ହେବ, କେଉଁ କର୍ମର ପରିବର୍ତ୍ତନ ହେବ ନାହିଁ, ସେସବୁକୁ ଆଜିର ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତେଣୁ ଆକୁ ଭଲ ଭାବରେ ଦେଖିବେ। ତ ପିଲା, ଆମେ ଜାଣିଛେ ଯେ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟକୁ ପରିବର୍ତ୍ତନ କରିବା ଅଥବା ଭାବବାଚ୍ୟକୁ ପରିବର୍ତ୍ତନ କରିବା କିମ୍ବା କର୍ମବାଚ୍ୟରୁ କର୍ତ୍ତୃବାଚ୍ୟକୁ ପରିବର୍ତ୍ତନ କରିବାର ଯେଉଁ ଶୈଳୀକୁ ଆମେ କହିଥାନ୍ତି ବାଚ୍ୟ ପରିବର୍ତ୍ତନ। ତ ସେଠି ଆମେ ଯାହା ବି ଉଦାହରଣ ପୂର୍ବରୁ ଦେଖିଛନ୍ତି, ସେଠି କ'ଣ ରହୁଥିଲା ନା ସାଧାରଣ ଭାବରେ ଗୋଟିଏ ହିଁ କର୍ମ ରହୁଥିଲା ଏବଂ ସେ କର୍ମକୁ ଯାହାକି ଦ୍ୱିତୀୟ ବିଭକ୍ତିରେ ପ୍ରୟୋଗ ହୋଇଥାଏ କର୍ମ, ଆମେ ଜାଣିଛନ୍ତି, ସେ ଦ୍ୱିତୀୟ ବିଭକ୍ତିଟା ଆମର ପ୍ରଥମ ବିଭକ୍ତିକୁ ଚାଲି ଆସୁଥିଲା ଏବଂ କର୍ତ୍ତା ଯିଏକି ପ୍ରଥମ ବିଭକ୍ତିରେ ଥିଲା ତାକୁ ଆମେ ତୃତୀୟ ବିଭକ୍ତିକୁ ନେଇ ଆସୁଥିଲେ ଏବଂ କ୍ରିୟାପଦରେ ଆତ୍ମନେପଦୀର ପ୍ରୟୋଗ ମଧ୍ୟ କରିନେଉଥିଲେ। ଏଇଟା ଆମେ ପୂର୍ବରୁ ଆଲୋଚନା କରିଛନ୍ତି। କିନ୍ତୁ ସେଠି କ'ଣ ହେଉଥିଲା ନା ଗୋଟିଏ ହିଁ କର୍ମ ଥିଲା ବୋଲି ଆମେ ତାକୁ କ'ଣ କରୁଥିଲେ ନା କର୍ମଟିକୁ ପ୍ରଥମ ବିଭକ୍ତିକୁ ନେଇ ଆସୁଥିଲେ। କିନ୍ତୁ ଯଦି ଗୋଟିଏ କର୍ମ ନଥାଇ ଯଦି ଦୁଇଟି କର୍ମ ଥିବ, ସେ ସ୍ଥଳେ ଆମେ କିପରି ପରିବର୍ତ୍ତନ କରିବା ତାକୁ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତାହେଲେ ପ୍ରଥମେ ଆମେ ଦେଖିବା ଯେ ଦ୍ୱିକର୍ମକ ଧାତୁ କ'ଣ ନା ଯେଉଁ ସକର୍ମକ ଧାତୁର ଦୁଇଟି କର୍ମ ଥାଏ ତାକୁ ଆମେ ଦ୍ୱିକର୍ମକ ଧାତୁ ବୋଲି କହିବା। ତ ପିଲେ, ସକର୍ମକ ଧାତୁ କ'ଣ, ଅକର୍ମକ ଧାତୁ କ'ଣ, ତା ଉପରେ ମଧ୍ୟ ମୁଁ ଆଗରୁ ତୁମକୁ କହିଛି, ତାକୁ ମଧ୍ୟ ତୁମେ ଦେଖିପାରିବ ପୂର୍ବ ଭିଡ଼ିଓରୁ। ତେବେ ଯଦି ଦୁଇଟି କର୍ମ ଗୋଟେ ଧାତୁ ପାଇଁ ପ୍ରୟୋଗ ହୋଇଥାଏ ବା ଗୋଟେ କ୍ରିୟାପଦ ପାଇଁ ପ୍ରୟୋଗ ହୁଏ, ତାକୁ ଆମେ ଦ୍ୱିକର୍ମକ ଧାତୁ ବୋଲି କହିବା। ତ ଏଠି ଗୋଟେ ଉଦାହରଣ ଦେଖ, ରାମ ବିଦ୍ୟାଳୟକୁ ଯାଉଛି। ଏଠି କେତୋଟି କର୍ମ ଲାଗିଛି ପିଲେ? ଗୋଟିଏ ହିଁ କର୍ମ ଲାଗିଛି। ମାନେ କ୍ରିୟାପଦ ଯିବା କ୍ରିୟାପଦ ପାଇଁ ଗୋଟିଏ କର୍ମର ପ୍ରୟୋଗ ହେଇଛି। ତ ଏ ହେଉଛି ଗୋଟେ ସାଧାରଣ ଉଦାହରଣ। କିନ୍ତୁ ଯେତେବେଳେ ଦୁଇଟି କର୍ମ ଲାଗିଯାଇଥିବ ତାକୁ ଆମେ ଦ୍ୱିକର୍ମକ ଧାତୁ ବୋଲି କହିବା। ଯେପରିକି ତଳେ ଦେଖ, ଏଠି ଉଦାହରଣ ଦେଲି, ଗୋପାଳ ବାଳକಂ ପ୍ରଶ୍ନಂ ପୃଚ୍ଛତି। ଏଠି କ'ଣ ହେଇଛି ନା କର୍ତ୍ତା ହେଲା ଗୋପାଳ, ପୃଚ୍ଛତି ହେଲା କ୍ରିୟାପଦ। ତାହେଲେ ତୁମର ଏଠି ପ୍ରଶ୍ନ ଆସୁଥିବ ଯେ ଏଠି ଦୁଇଟି ଯେଉଁ କର୍ମ ଅଛି କ'ଣ କ'ଣ ନା ବାଳକମ୍ ଆଉ ଗୋଟେ ହେଉଛି ପ୍ରଶ୍ନ। କିପରି ନା ଦେଖ, ଯଦି ଆକୁ ଆମେ ଓଡ଼ିଆରେ ଅର୍ଥକୁ ଆଗ ବୁଝିନିଅ ଯେ ଗୋପାଳ ବାଳକକୁ ପ୍ରଶ୍ନକୁ ପଚାରୁଛି, ଠିକ୍ ଅଛି। ତାହେଲେ ଗୋପାଳ କ'ଣ ପଚାରୁଛି ନା ପ୍ରଶ୍ନ ପଚାରୁଛି। ଗୋପାଳ କାହାକୁ ପଚାରୁଛି ନା ବାଳକକୁ ପଚାରୁଛି। ତାହେଲେ ଦେଖ, ଗୋପାଳର ଯେଉଁ କର୍ତ୍ତାର ଉଦ୍ଦେଶ୍ୟଟା କେଉଁ କାହା ଦ୍ୱାରା ସାଧିତ ହେଉଛି ନା ବାଳକକୁ ପଚାରୁଛି, ପ୍ରଶ୍ନକୁ ପଚାରୁଛି। ତାମାନେ ପଚାରିବା କ୍ରିୟାଟା ପାଇଁ ଦୁଇଟି କର୍ମ ଲାଗିଲା, ହଁ ନା ନାହିଁ? ମାନେ ପଚାରିବା ସହିତ ପୃଚ୍ଛତିର ମଧ୍ୟ, ପୃଚ୍ଛତି ସହିତ ପ୍ରଶ୍ନର ମଧ୍ୟ ସମ୍ବନ୍ଧ ଅଛି ଏବଂ ବାଳକର ମଧ୍ୟ ସମ୍ବନ୍ଧ ଅଛି। ସେଥିପାଇଁ ଏଠି ଦୁଇଟି କର୍ମ ଲାଗିଛି। କାହା ପାଇଁ ନା ପୃଚ୍ଛତି କ୍ରିୟା ପାଇଁ ଲାଗିଥିବାରୁ ଏଇ ପୃଚ୍ଛତିଟାକୁ ଆମେ କ'ଣ କହିବା ନା ଦ୍ୱିକର୍ମକ ଧାତୁ ବୋଲି କହିବା ବା ଦ୍ୱିକର୍ମକ କ୍ରିୟାପଦ ବୋଲି କହିବା। ବୁଝିହେଲା ଏଥର? ତେବେ ମନେ ରଖ ପିଲା, ଯେତେବେଳେ ଦୁଇଟି କର୍ମ ଥାଏ, ଦୁଇଟି କର୍ମରୁ ଗୋଟେ ହେଇଥାଏ ମୁଖ୍ୟ ଆଉ ଗୋଟେ ହେଇଥାଏ ଗୌଣ। ତେବେ ମୁଖ୍ୟ କର୍ମ କେଉଁଟା, ଗୌଣ କର୍ମ କେଉଁଟା ଆମେ କିପରି ଜାଣିବା ନା ଦେଖ, ଗୋପାଳ ପୃଚ୍ଛତି। ତ ଏଠି ଗୋପାଳ ପଚାରୁଛି, ଗୋପାଳ କ'ଣ ପଚାରୁଛି ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ଆସିବ ସିଏ ହେଉଛି ଆମର ମୁଖ୍ୟ କର୍ମ। ଅର୍ଥାତ୍ କର୍ତ୍ତାର ଯେଉଁଟା ହେଉଛି ଅଭୀଷ୍ଟ ସେଇଟା ହେଉଛି ଆମର ମୁଖ୍ୟ କର୍ମ। ପ୍ରଶ୍ନ ପଚାରିବାଟା ହିଁ ତାର ଅଭୀଷ୍ଟ କାର୍ଯ୍ୟ। କାହାକୁ ପଚାରିବ ସେଇଟା ଅଲଗା କଥା, କିନ୍ତୁ ପ୍ରଶ୍ନ ପଚାରିବାଟା ହିଁ ତାର ଅଭୀଷ୍ଟ ହେଇଥିବାରୁ ଏଠି କ'ଣ ହେଇଯିବ ନା ପ୍ରଶ୍ନଟା ହେଉଛି ମୁଖ୍ୟ କର୍ମ ଏବଂ ଅନ୍ୟଟି ହେଇଯିବ ତାର ଗୌଣ କର୍ମ। ତେଣୁ କ'ଣ ବୋଲି ପ୍ରଶ୍ନ କରିକି ମଧ୍ୟ ତୁମେ ଜାଣିପାରିବ ଯେ କେଉଁଟା ମୁଖ୍ୟ କର୍ମ, କେଉଁଟା ଗୌଣ କର୍ମ। ତାହେଲେ ବୁଝିହେଲା? ତ କିଛିଟା ଏଭଳି ଧାତୁ ରହିଛନ୍ତି ବା କ୍ରିୟାପଦ ରହିଛନ୍ତି ଯାହାର କି ଦୁଇଟି କର୍ମ ଥାଏ, ସେଥିମଧ୍ୟରୁ ଆମର ଗୋଟେ ହେଲା ମୁଖ୍ୟ କର୍ମ, ଅନ୍ୟଟି ହେଉଛି ଗୌଣ କର୍ମ। ତ ମୁଖ୍ୟ କର୍ମ ଆଉ ଗୌଣ କର୍ମ କିପରି ଚିହ୍ନିବ ତାକୁ ମଧ୍ୟ ଜାଣିପାରିଲ। ତେବେ ଦ୍ୱିକର୍ମକ ଧାତୁର ସଂଖ୍ୟା ପିଲେ ହେଉଛି 16ଟି। ସେ 16ଟି ଧାତୁକୁ ଆମକୁ ଜାଣିବା ନିହାତି ଦରକାର। ସେମାନେ ସେଇ 16ଟି ଧାତୁକୁ ନେଇ ଦୁଇଟି ଗଣ କରିଦିଆଯାଇଛି, ସେ ଗଣ ଭିତରେ 16ଟା ଯାକ ଧାତୁର ଅନ୍ତର୍ଭାବ ହେଇଛି। ତ ଏଇଠି ଦେଖ, ତଳେ ମୁଁ ଡାଇଗ୍ରାମରେ ମଧ୍ୟ ଲେଖିଦେଇଛି ଯେ ଗୋଟେ ହେଉଛି କ'ଣ ଦୁହୁଆଦି ଧାତୁ ରହୁଛନ୍ତି ଆଉ ଗୋଟେ ନିଆଦି ଧାତୁ ରହୁଛନ୍ତି, ବା ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେଲେ ଆମର 16ଟି ହିଁ ଧାତୁ ରହିବେ।
ତ ଦୁହୁ ଆଦି ଗଣରେ ଦୁହୁ ଆଦି ଧାତୁ କେତେଟା ରହିଲେ? 12 ଗୋଟି ଧାତୁ ରହିଲେ ଏପଟେ ଏବଂ ଏପଟେ ରହିଲା ଚାରିଟା, ତ 12 4 16ଟା ଧାତୁ ରହିଛନ୍ତି। କ'ଣ କ'ଣ ତାକୁ ଥରେ ପଢ଼ି ଦେଉଛି ମୁଁ, ଦେଖିନିଅ। ଦୁଃ ୟାଚ୍ ପଚ୍, ଦଣ୍ଡ ରୁଦ୍ ପ୍ରଚ୍, ଚି ବ୍ରୁ ଶାସ୍ ଜି, ମଥ୍ ମୁଷ୍, ନି ରୁ କୃଷ୍ ବହ। ତ ଏଭଳି ଆମର ଦୁହୁ ଆଦି 16 ଗୋଟି ଧାତୁ ରହିଛି, ଯେଉଁମାନଙ୍କର ପ୍ରୟୋଗ ଯଦି ବାକ୍ୟରେ କ୍ରିୟା ରୂପରେ ହୋଇଥାଏ, ତାହେଲେ ସେଠି ଆମେ ଦୁଇଟି କର୍ମକୁ ପ୍ରୟୋଗ କରିପାରିବା। ତେଣୁ ତାକୁ ଦ୍ୱିକର୍ମକ କ୍ରିୟା ବୋଲି ମଧ୍ୟ କହିପାରିବା। ତେବେ 16 ଗୋଟି ଧାତୁକୁ ତୁମେ ନିହାତି ଭାବରେ ମନେ ରଖିବ। ତାହେଲେ ବର୍ତ୍ତମାନ ତାର ଉଦାହରଣ କିଛି ଦେଖିବା ଯେ ଦ୍ୱିକର୍ମକ କ୍ରିୟାର କିପରି ଆମେ ବାଚ୍ୟ ପରିବର୍ତ୍ତନ କରିବା। ତାହେଲେ ପିଲା ଦେଖ, ଆମେ ସାଧାରଣ ଜାଣିଛନ୍ତି ଯେ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟକୁ ପରିବର୍ତ୍ତନ କଲାବେଳେ କର୍ତ୍ତାର, ମାନେ ଯିଏ ପ୍ରଥମ ବିଭକ୍ତିରେ ଥିଲା ତାକୁ ଆମେ ତୃତୀୟ ବିଭକ୍ତିକୁ ନେଇ ଆସୁଥିଲେ ଏବଂ କର୍ମ ଯିଏକି ଦ୍ୱିତୀୟ ବିଭକ୍ତିରେ ଥିବ ତାକୁ ଆମେ ପ୍ରଥମ ବିଭକ୍ତିକୁ ନେଇ ଆସୁଥିଲେ ଏବଂ କ୍ରିୟାପଦରେ ଆମେ ୟକ୍ ପ୍ରତ୍ୟୟ ପ୍ରୟୋଗ କରୁଥିଲେ ଆତ୍ମନେପଦୀ ପରେ। କିନ୍ତୁ ଯେତେବେଳେ ବାଚ୍ୟ ପରିବର୍ତ୍ତନ କରିବା ଆମେ ଏଇ ଦ୍ୱିକର୍ମକ କ୍ରିୟାର, ସେଠି କ'ଣ କରିବା? ଦୁଇଟି ଯେହେତୁ କର୍ମ ଅଛି, କେଉଁ କର୍ମର ଆମେ ପ୍ରଥମ ବିଭକ୍ତି କରିବା ସେଟାକୁ ମଧ୍ୟ ଜାଣିବା ଦରକାର। ତ ଏଠି ଦେଖ, ଆମର ଉଦାହରଣ, ପ୍ରଥମ ଉଦାହରଣ ଆସିଲା। ତ ବାକ୍ୟଟିକୁ ଦେଖିକି ତୁମେ ନିହାତି ଜାଣିପାରୁଥିବ ଯେ ଏଇଟା ହେଉଛି ଦ୍ୱିକର୍ମକ ଧାତୁ ଲାଗିଛି, କାରଣ ପୃଚ୍ଛ ଧାତୁ ଏଠି ଅଛି। ପ୍ରଚ୍ଛ ଧାତୁର ପ୍ରୟୋଗ ଆମେ ଦେଖିଲେ ଯେ ଦୁହୁ ଆଦି ଗଣରେ ପ୍ରଚ୍ଛ ଧାତୁର ପ୍ରୟୋଗ ଅଛି, ତେଣୁ ନିହାତି ଭାବରେ ଏଠି ଦୁଇଟି କର୍ମ ଲାଗିଥିବ। ତ ଦେଖ, ଏଠି ଆସିଲା କ'ଣ? ଗୋପାଳ ବାଳକಂ ପ୍ରଶ୍ନಂ ପୃଚ୍ଛତି। ତାହେଲେ ଏଠି କ'ଣ ହେଇଛି? ଗୋପାଳ ବାଳକକୁ ପ୍ରଶ୍ନ ପଚାରୁଛି। ତାମାନେ ପଚାରିବାଟା ପାଇଁ ମୁଖ୍ୟ ଏଠି ଉଦ୍ଦେଶ୍ୟ କ'ଣ ନା ପ୍ରଶ୍ନ। ତ ପ୍ରଶ୍ନ ଏଠି ହେଇଗଲା ଆମର ମୁଖ୍ୟ କର୍ମ, ଗୌଣ କର୍ମ ହେଇଗଲା ବାଳକ। ତ ତାର ପରିବର୍ତ୍ତନ କଲାବେଳେ ଆମେ କ'ଣ କରୁଛନ୍ତି ନା ଯିଏ ପ୍ରଥମ ବିଭକ୍ତିରେ ତାର ତୃତୀୟ ବିଭକ୍ତିକୁ ନେଇ ଆସିବା, ଯାହାକି ଆମର ସାମାନ୍ୟ ଭାବରେ ପୂର୍ବରୁ ଆମେ ଜାଣିଛେ, ଏବଂ ମୁଖ୍ୟ କର୍ମ ଆଉ ଗୌଣ କର୍ମରୁ ଆମେ ଏଠି ଗୋଟିକର ହିଁ ପରିବର୍ତ୍ତନ କରିବା। ତ କାହାର ପରିବର୍ତ୍ତନ ହେବ ନା ଏଠି ଦେଖ ପିଲେ, ଏ ତଳେ ଗୋଟେ ଡେଫିନେସନ୍ ମୁଁ ଲେଖିଛି। ଦୁହୁ ଆଦି ଧାତୁମାନଙ୍କର ଗୌଣ କର୍ମ ଉକ୍ତ ହୋଇଥାଏ ବା ପ୍ରଥମ ବିଭକ୍ତିରେ ପ୍ରୟୋଗ ହୋଇଥାଏ ଏବଂ ତା ଅନୁସାରେ ହିଁ କ୍ରିୟାପଦ ଚାଲିଥାଏ। ତ ଏଇ ଡେଫିନେସନଟାକୁ ନିହାତି ଭାବରେ ମନେ ରଖିବ ଯେ ଦୁହୁ ଆଦି ଯେଉଁ 12 ଗୋଟି ଧାତୁ ରହିଲେ ଆମର, ଦୁହୁ ୟାଚ୍ ପସ୍ ଦଣ୍ଡ ରୁଦ୍ଧି ଯେଉଁ 12ଟା ଧାତୁ ରହିଲା, ସେଇ 12ଟା ଧାତୁର ପ୍ରୟୋଗ ଯଦି ପ୍ରୟୋଗ ହେଇଛି, ମାନେ କ୍ରିୟାପଦରେ ଯଦି ସେ 12ଟି ଧାତୁ ଭିତରୁ କିଛି ପ୍ରୟୋଗ ହେଇଛି, ତାହେଲେ କ'ଣ କରିବା ନା ଯିଏ ଗୌଣ କର୍ମ ତାର ହିଁ ଆମେ ପରିବର୍ତ୍ତନ କରିବା, ମାନେ ତାକୁ ଆମେ ପ୍ରଥମ ବିଭକ୍ତିକୁ ନେଇ ଆସିବା, ମୁଖ୍ୟ କର୍ମ ଯେପରି ସେପରି ହିଁ ରହିବ। ବୁଝିହେଲା? ତ ଏଠି ଗୌଣ କର୍ମ କିଏ ନା ବାଳକମ୍। ତ ବାଳକମଟାକୁ ଆମେ କ'ଣ କରିଦେଲେ ନା ବାଳକଃ କରିଛେ, ମାନେ ପ୍ରଥମ ବିଭକ୍ତିକୁ ନେଇ ଆସିଛେ। ତ ପିଲା, ଏଠି କନଫ୍ୟୁଜ୍ ହେବାର କିଛି ନାହିଁ। ଆମେ ଖାଲି ମନେ ରଖିବାକୁ ପଡ଼ିବ ଯେ କର୍ମ ଏଠି କିଏ। ତ କର୍ମ ଯିଏ ଥିବ, କର୍ମକୁ ଆମେ ପ୍ରଥମ ବିଭକ୍ତିରେ ହିଁ ପରିବର୍ତ୍ତନ କରନ୍ତି। କିନ୍ତୁ ଏଠି ଯେଉଁ ଦୁହୁ ଆଦି ଗଣ ଲାଗିଲା, ଏଠି କ'ଣ ହେବ ନା ଯିଏ ଗୌଣ କର୍ମ ଅଛି ତାକୁ ହିଁ ଖାଲି ପ୍ରଥମ ବିଭକ୍ତି କରିବା ଏବଂ ମୁଖ୍ୟ କର୍ମକୁ ଯେପରି ସେପରି ହିଁ ରଖିବା। ତାହେଲେ ବୁଝିହେଲା ଏବେ? ସେଭଳି ଆଉ ଗୋଟେ ଉଦାହରଣ ଦେଖ। ଗୋପାଳ ଗାଁ ଦୁଗ୍ଧಂ ଦୁଗ୍ଧି। ତାହେଲେ ଏଠି କ'ଣ ହେଇଛି ନା ଗୋପାଳ ଗାଈଠାରୁ କ୍ଷୀରକୁ ଦୁହୁଁଛି। ତ କ୍ଷୀରକୁ ଦୁହୁଁଛି, ତ ଦୁହିଁବା କାମଟା ଏଠି ଗୋପାଳର ଅଭୀଷ୍ଟ କାର୍ଯ୍ୟ କ'ଣ ନା କ୍ଷୀର। କ୍ଷୀରଟା ଦୋହନ କରିବା ହିଁ ତାର ଅଭୀଷ୍ଟ କାର୍ଯ୍ୟ ନା। ତ ତେଣୁ କ୍ଷୀର ହେଉଛି ଏଠି କ'ଣ ମୁଖ୍ୟ କର୍ମ ହେଇଗଲା ଏବଂ ଗାଁ ଏଇଟା ହେଇଗଲା ତାର ଗୌଣ କର୍ମ। ତ ଆମର ନିୟମ କ'ଣ କହୁଛି? ଦୁହୁ ୟାଚ ପସ୍ ଯଦି 12ଟି ଧାତୁର ପ୍ରୟୋଗ ହେଇଛି, ତାହେଲେ ଆମେ ଗୌଣ କର୍ମର ପ୍ରଥମ ବିଭକ୍ତି କରିବା। ତ ଦେଖ, ଏଠି ଦୁହୁ ଧାତୁର ପ୍ରୟୋଗ ହେଇଛି, ସେଥିପାଇଁ ଏଠି ଆମେ ଗୌଣ କର୍ମକୁ ପ୍ରଥମ ବିଭକ୍ତିରେ ନେଇ ଆସିଲେ। କ'ଣ କରିଦେଲେ? ଗୌହୁ ବୋଲି କଲେ। କିନ୍ତୁ ଦୁଗ୍ଧମଟା ଯେପରି ସେପରି ହିଁ ରହିଲା। ବୁଝିହେଲା? ଏବଂ ଦୁହୁ ଧାତୁରୁ ୟକ୍ ପ୍ରତ୍ୟୟ ଲଗେଇକି ଆତ୍ମନେପଦରେ ରୂପ କରିଦେଲେ ଦୁହ୍ୟତେ। ଯେହେତୁ ଏଠି ଗୌହୁ ପ୍ରଥମ ବିଭକ୍ତି ଏକ ବଚନରେ ଅଛି, ତେଣୁ ଏଠି ମଧ୍ୟ ଆମେ କ'ଣ କଲେ? ଦୁହ୍ୟତେ ଏକ ବଚନରେ ହିଁ ପ୍ରୟୋଗ କଲେ। ତାହେଲେ ବୁଝିହେଉଛି କେତେ ସରଳ ଭାବରେ ଏଇଟା ଜାଣି ହେଲା? କେବଳ ତୁମକୁ ଧ୍ୟାନ ରଖିବାକୁ ପଡ଼ିବ। ତ ଏଠି ମୁଁ 12ଟି ଧାତୁର କିପରି ତାର ପ୍ରୟୋଗ ହେଇଛି, ତାର ବାକ୍ୟ ଗଠନ କିପରି ହେଇଛି ଏବଂ କର୍ତ୍ତୃବାଚ୍ୟରୁ କିପରି ତାକୁ କର୍ମବାଚ୍ୟରେ ପରିବର୍ତ୍ତନ ହେଇଛି, ଉଦାହରଣ ସହିତ ତୁମକୁ ଦେଖାଇ ଦେଉଛି। ତାକୁ ତୁମେ ଦେଖିନିଅ, ନୋଟ୍ ବି କରିନିଅ। ତ ଏଠି ଦେଖ କିପରି ପ୍ରତ୍ୟେକ ଉଦାହରଣରେ କିପରି ଦୁଇଟି ଲେଖେ କର୍ମ ରହିଛି ଏବଂ ସେଥିରୁ ମୁଖ୍ୟ କର୍ମ କେଉଁଟା, ଗୌଣ କର୍ମ କେଉଁଟା, ନିଜେ ମଧ୍ୟ ଜାଣିବାକୁ ଚେଷ୍ଟା କର ଏବଂ କିପରି ପରିବର୍ତ୍ତନ ସମୟରେ ତାର ପ୍ରଥମ ବିଭକ୍ତିକୁ କେଉଁ ସ୍ଥାନଟାର ପ୍ରଥମ ବିଭକ୍ତିରେ ପରିବର୍ତ୍ତନ ହେଇଛି ତାକୁ ମଧ୍ୟ ଦେଖ। ଅର୍ଥାତ୍ ଗୌଣ କର୍ମ କିପରି ପ୍ରଥମ ବିଭକ୍ତିକୁ ପଳେଇ ଆସିଛି, ତାର ହିଁ ବାଚ୍ୟ ପରିବର୍ତ୍ତନ ହେଉଛି, ତାକୁ ଧ୍ୟାନ ରଖ। ଏଠି ତାର 12 ଗୋଟି ଉଦାହରଣ ରହିଛି।
ମନୀଷା ବୃକ୍ଷಂ ପୁଷ୍ପାଣି ଅବଚିନୋତି। ଏଠି କ'ଣ ହେଇଛି? ମନୀଷା ହେଉଛି କର୍ତ୍ତା, ତେଣୁ ମନୀଷୟା ବୃକ୍ଷମ, ବୃକ୍ଷ ପୁଷ୍ପାଣି ଅବଚିନୋତି, ତାର ଫୁଲ ତୋଳିବାଟା ହିଁ ତାର ମୁଖ୍ୟ ଏଠି ଉଦ୍ଦେଶ୍ୟ। ତେଣୁ ମୁଖ୍ୟ କର୍ମ ହେଉଛି ପୁଷ୍ପାଣି, ତେଣୁ ତାକୁ ଆମେ ପରିବର୍ତ୍ତନ କରିବା ନାହିଁ, ଯେହେତୁ ପରେ ଚି ଧାତୁର ପ୍ରୟୋଗ ହେଇଛି। ତେଣୁ କାହାର ପରିବର୍ତ୍ତନ କଲେ ନା ଯିଏ ଗୌଣ କର୍ମ। ଏଠି ଗୌଣ କର୍ମ କିଏ ନା ବୃକ୍ଷ ହେଉଛି ଗୌଣ କର୍ମ, ତେଣୁ ତାର ଆମେ ପରିବର୍ତ୍ତନ କରିଦେଲେ, ବୃକ୍ଷ କରିଦେଇଛେ। ତାପରେ ଦେଖ, ଏଇଭଳି ସବୁ ଉଦାହରଣ ଗୁଡ଼ିକୁ ଧ୍ୟାନ ରଖ। ତାପରେ ପିଲେ, ଇଏ ଗଲା 12ଟି ଧାତୁ ଗଲା ଆମର, ଦୁହୁୟା ଆଦି 12ଟି ଧାତୁ ଗଲା। ତାପରେ କହୁଛୁ ଆସିଲା ନି, ରୁ, କୃଷ୍, ବହ। ଏଇ ଚାରିଟା ଧାତୁ ଯଦି ପ୍ରୟୋଗ ହେଇଥିବେ, ସେଠି ଆମେ କ'ଣ କରିବା ନା ସେଠି ପିଲେ ପୂର୍ବ ଧାତୁର ଅପୋଜିଟ୍ କାମଟା ଏଠି ହେବ। ଅର୍ଥାତ୍ ସେଠି କ'ଣ ହେଉଥିଲା ନା ମୁଖ୍ୟ କର୍ମ ଯେପରି ସେପରି ରହୁଥିଲା, ଗୌଣ କର୍ମକୁ ଆମେ ପ୍ରଥମ ବିଭକ୍ତି କରୁଥିଲେ। ଏଠି କିନ୍ତୁ କ'ଣ ହେବ ନା ମୁଖ୍ୟ କର୍ମକୁ ହିଁ ବାଚ୍ୟ ପରିବର୍ତ୍ତନ କରିବା। ଅର୍ଥାତ୍ ମୁଖ୍ୟ କର୍ମଟା କ'ଣ ହେଇଯିବ? ପ୍ରଥମ ବିଭକ୍ତିକୁ ପଳେଇ ଆସିବ, ଗୌଣ କର୍ମ ଯେପରି ସେପରି ରହିବ ଏବଂ କର୍ମ ଅନୁସାରେ ହିଁ କ୍ରିୟାପଦଟା ଚାଲିବ। ଅର୍ଥାତ୍ କର୍ମକୁ ଯେହେତୁ ଆମେ ପ୍ରଥମ ବିଭକ୍ତିକୁ ନେଇ ଆସିଛନ୍ତି, ମାନେ କର୍ତ୍ତା ପଦ କରିଦେଇଛନ୍ତି, ତା ଅନୁସାରେ ହିଁ କ୍ରିୟା ଚାଲିବ। ତାହେଲେ ଉଦାହରଣ ଦେଖ ଏଠି, କୃଷକଃ ଛାଗಂ ଗ୍ରାମಂ ନୟତି। ତାହେଲେ ଏଠି କ'ଣ ହେଇଛି? କୃଷକଟି ଛାଗକୁ ଗାଁକୁ ନେଉଛି। ତାହେଲେ ଏଠି ମୁଖ୍ୟ ତାର ଉଦ୍ଦେଶ୍ୟ କ'ଣ ନା ଛାଗକୁ ନେବା, ମାନେ ଛେଳିକୁ ନେବା ହିଁ ତାର ଏଠି ମୁଖ୍ୟ ଉଦ୍ଦେଶ୍ୟ। କେଉଁଠିକି ନେବ ସେଟା ଉଦ୍ଦେଶ୍ୟ ନୁହଁ। ତେଣୁ ମୁଖ୍ୟ କର୍ମ ତାହେଲେ ଏଠି କ'ଣ ହେଇଗଲା ନା ଛାଗ। ତେଣୁ ଆମ ନିୟମ କ'ଣ କହୁଛି? ନି, ହୃ, କୃଷ୍, ବହ ଧାତୁର ଯଦି ପ୍ରୟୋଗ ହେଇଛି, ତାହେଲେ ମୁଖ୍ୟ କର୍ମକୁ ଆମେ ପରିବର୍ତ୍ତନ କରିବା, ମାନେ ପ୍ରଥମ ବିଭକ୍ତିକୁ ନେଇ ଆସିବା। ତାହେଲେ ଛାଗଟା କ'ଣ ହେଇଗଲା ଏଠି? ଛାଗମଟା ହେଇଗଲା ଛାଗହ। କିନ୍ତୁ ଦେଖ, ଗ୍ରାମ ଯେହେତୁ ଗୌଣ କର୍ମ, ତେଣୁ ତାକୁ କ'ଣ ଯେମିତି ସେମିତି ଆମେ ରଖିଦେଇଛେ। ଜାଣି ହେଲା? ଏବଂ ନି ଧାତୁର ଏଠି କ'ଣ ହେଇଯାଇଛି? ନୀୟତେ ବୋଲି ପ୍ରୟୋଗ ହେଇଛି। ଠିକ୍ ସେହିପରି ଦେଖ, କୃଷକଃ ଅଜାଂ ମନ୍ଦିରମ୍, ଏଠି ହରତି ହେଇଯିବ ପିଲେ, ହରତି। କୃଷକେନ ଅଜା ମନ୍ଦିରମ୍ ହ୍ରିୟତେ। ତାହେଲେ ଏଠି କ'ଣ ହେଇଛି ନା ଅଜାଟା ହେଉଛି ଏଠି ମୁଖ୍ୟ କର୍ମ, ତେଣୁ ଅଜାର ହିଁ ପରିବର୍ତ୍ତନ ହେଇଛି, ପ୍ରଥମ ବିଭକ୍ତିକୁ ପଳାଇ ଆସିଛି। ଠିକ୍ ସେହିପରି ପ୍ରଭୁ ଭୃତ୍ୟಂ ଗୃହଂ କର୍ଷତି, କ'ଣ ହେଇଗଲା? ପ୍ରଭୁଣା ଭୃତ୍ୟଃ ଗୃହଂ କୃଷ୍ୟତେ। ସେଭଳି ଦେଖ, ଗୋପାଳଃ ଫଲಂ ଗୃହಂ ବହତି, କ'ଣ ହେଇଯାଇଛି ନା ଗୋପାଲେନ ଫଲಂ ଗୃହ୍ୟମ ଉହ୍ୟତେ। ତ ପିଲେ ମନେ ରଖ, ବହ ଧାତୁର ପ୍ରୟୋଗ ଥିଲାବେଳେ ତାକୁ ଆମେ ଉହ୍ୟତେ ଏହିଭଳି ପ୍ରୟୋଗ ହେଇଯିବ, ୱକାର ସ୍ଥାନରେ ଉକାର ହେଇଯିବ। ତାହେଲେ ଇଏ ଥିଲା ଆମର କିଛିଟା ଉଦାହରଣ, ଯେଉଁଥିରେ କି ଆମେ 16 ଗୋଟି ଦୁହୁ ଆଦି ଧାତୁମାନଙ୍କୁ ଦେଖିଲେ, ଯେଉଁମାନଙ୍କର କି ପରିବର୍ତ୍ତନ କଲା ସମୟରେ ଆମେ ପ୍ରଥମ 12ଟି ଧାତୁର କ'ଣ କରୁଥିଲେ ନା ମୁଖ୍ୟ କର୍ମ ଯେପରି ସେପରି ରହିବ, ଗୌଣ କର୍ମକୁ ପ୍ରଥମ ବିଭକ୍ତିକୁ ନେଇ ଆସିବା, ତା ଅନୁସାରେ ହିଁ କ୍ରିୟାପଦ ଚାଲିବ। କିନ୍ତୁ ନି, ହୃ, କୃଷ୍, ବହ ଆଦି ଚାରିଟି ଧାତୁ ପାଇଁ ଆମେ ମୁଖ୍ୟ କର୍ମ ସ୍ଥାନରେ ପ୍ରଥମ ବିଭକ୍ତିକୁ ପ୍ରୟୋଗ କରିବା ଏବଂ ତା ଅନୁସାରେ ହିଁ କ୍ରିୟାପଦ ଚାଲିବ। ତେବେ ଏସବୁ ଉଦାହରଣ ଗୁଡ଼ିକୁ ତୁମେ ନିହାତି ଭାବରେ ମନେ ରଖିବ। ଆଶା କରୁଛି ଆଜିର ବିଷୟ ତୁମ ପାଇଁ ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ପଚାରିବେ। ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।